ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ଇଂଲିଶରେ କିଭଳି ଏକ୍ସପର୍ଟ? କିଭଳି ଖୁବ୍ କମ୍ ଦିନରେ ଏମାନେ ଭଲ ଇଂଲିଶ କୁହନ୍ତି? ଗତ କିଛି ବର୍ଷ ହେବ ଭାରତୀୟ କ୍ରିକେଟ ଟିମ୍ରେ ଅଧିକାଂଶ ଖେଳାଳି ଛୋଟ ଛୋଟ ସହରରୁ ଆସିଛନ୍ତି। କ୍ରିକେଟ ଟିମ୍ରେ ଯୋଗଦେବା ବେଳକୁ ସେମାନଙ୍କ ଇଂଲିଶ କହିବା ଏତେ ଭଲ ନଥାଏ। କିନ୍ତୁ କିଛି ଦିନର ବ୍ୟବଧାନ ପରେ ସେହି କ୍ରିକେଟରଙ୍କ ଇଂଲିଶ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ପଛର ରାଜ କ'ଣ? କପିଲ ଦେବ ଭାରତୀୟ କ୍ରିକେଟ ଟିମ୍ରେ ଯୋଗ ଦେବା ବେଳେ ଦୀର୍ଘ ଦିନ ଧରି ସେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଗଣମାଧ୍ୟମ ସହିତ କଥା ହେବାଠାରୁ ଦୂରେଇ ରହୁଥିଲେ, ଯାହାପରେ ସେ ଜଣେ ପ୍ରାଇଭେଟ ଟ୍ୟୁଟର ହାୟର କରିଥିଲେ। ପ୍ରାୟ 2-3 ଦଶନ୍ଧି ପୂର୍ବରୁ କ୍ରିକେଟ ଟିମ୍କୁ ଆସୁଥିବା କିଛି ଖେଳାଳିମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରେସ୍ କନଫରେନ୍ସ ସାମ୍ନା କରିବାକୁ ସେମାନେ ଡରୁଥିଲେ। ଏହି ସମାନ ଘଟଣା ଉମେଶ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ଘଟିଥିଲା। ମିଡିଆ ସାମ୍ନାରେ କହିବାକୁ ଏମାନେ ମଧ୍ୟ ଡରୁଥିଲେ। ଭାରତୀୟ କ୍ରିକେଟ ଟିମ୍ରେ ଗତ 10 ବର୍ଷରେ ଏମିତି କିଛି ଖେଳାଳି ଯୋଗ ଦେଇଛନ୍ତି, ଯେଉଁମାନେ ଦଶମ ଶ୍ରେଣୀ ମଧ୍ୟ ପାସ୍ କରିନାହାନ୍ତି। କିନ୍ତୁ ଏବେ ସେହି ଖେଳାଳିମାନଙ୍କ ଇଂଲିଶ ଶୁଣିଲେ ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ। ବାସ୍ତବରେ ବିସିସିଆଇ ଗତ କିଛି ବର୍ଷ ହେବ ଏହି ବିଷୟ ଉପରେ ଅଧିକ ଧ୍ୟାନ ଦେଇଛି। ସମସ୍ତ କ୍ରିକେଟରଙ୍କ ପର୍ସନାଲିଟି ଡେଭଲପମେଣ୍ଟ ଏବଂ ଇଂଲିଶ ସ୍ପିକିଂ ସେସନ ଆୟୋଜିତ କରିଥାଏ। ଏହି ସମୟରେ କୋଚ୍ ମଧ୍ୟ ଉପସ୍ଥିତ ଥାନ୍ତି। କେବଳ ସେତିକି ନୁହେଁ, ଫୋନ୍ ମାଧ୍ୟମରେ ସେମାନଙ୍କୁ କୋଚ୍ ଉପଲବ୍ଧ କରାଯାଏ। ଏହା ସହିତ ଫୋନ୍ ମାଧ୍ୟମରେ ଇଂଲିଶ ସ୍ପିକିଂ ସୁଧାରିବାରେ ସାହାଯ୍ୟ କରାଯାଏ। Bureau report, Nandighosh digital.